ସ୍ୱାସ୍ଥ୍ୟକର୍ମୀ ରାସ୍ତାରେ ବସିବେ। କରୋନା ଯୋଦ୍ଧା କି କରୋନା ଯୋଦ୍ଧା ବା ଆମେ କି କରୋନା ଯୋଦ୍ଧା? ଆମକୁ ଏଇ କରୋନା ଯୋଦ୍ଧାକୁ ଏଇ ନ୍ୟାୟ, ଏଇ ସମ୍ମାନ? ଯେପର୍ଯ୍ୟନ୍ତ ତାଙ୍କୁ ଧମକ ଦିଆଗଲା, ଚେତାବନୀ ବି ଦିଆଗଲା।
ତାପ୍ତି ତନୟା ଆଉ ମୁଁ ଜଣେ CCS level health worker, Jagatsinghpur district.
ହେଇଗଲା, ସରକାର କିଛି ବୁଝୁନାହାନ୍ତି। କ'ଣ ପାଇଁ ତାଙ୍କର ଇଏ କି ରାଜନୀତି, ଇଏ କି ପ୍ରହସନ ତାଙ୍କର? କ'ଣ ପାଇଁ ଏ ପ୍ରହସନ କରୁଛନ୍ତି? କହୁଛନ୍ତି ନାରୀ ସଶକ୍ତିକରଣ ରାଜ୍ୟ, ମୁଁ ନାରୀମାନଙ୍କୁ ଉନ୍ନତି ପଥରେ ଆଗେଇ ନେବି। ଏଇଟା ହେଉଛି ନାରୀ ସଶକ୍ତିକରଣ ରାଜ୍ୟ? ଏଇଟା ସରକାର ଆସି ଦେଖନ୍ତୁ, ଆସନ୍ତୁ ନବୀନ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ସରକାର ଆସି ଏଠି ଦେଖନ୍ତୁ। ଏଠି ସିଏ ଆସି ଦେଖନ୍ତୁ, ନାରୀ ସଶକ୍ତି ରାଜଣ ବୋଲି ଡେଙ୍ଗୁ, ନାରୀ ସଶକ୍ତିକରଣ ରାଜ୍ୟ ବୋଲି ଡେଙ୍ଗୁରା ପିଟି ବୁଲୁଛନ୍ତି। ନାରୀମାନେ ଏଠି ରାସ୍ତାରେ ବସିଛନ୍ତି। ଆସି ଦେଖନ୍ତୁ ସରକାର। ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ମୋର ଅନୁରୋଧ, ସିଏ ଆସି ଥରେ ଦେଖି ଯାଆନ୍ତୁ, ବୁଲି ଯାଆନ୍ତୁ। ତାଙ୍କ ଘରେ ମା ଭଉଣୀ ନାହାନ୍ତି, ଝିଅ ନାହାନ୍ତି? ଯଦି ଥାନ୍ତେ ସିଏ ଆମର ଦୁଃଖ ବୁଝିପାରନ୍ତେ। ଆମେ ଏଠି ଅନଶନରେ ବସିଛୁ, ନିର୍ଜଳ ପାଣି, ଆମେ ମାନେ ପାଣି ବି ଆଜି ଗ୍ରହଣ କରିନୁ। ଯଦି ଆମର କିଛି ହେଇଗଲା, ସରକାର ହିଁ ଦାୟୀ ହେବେ, ଆଉ କେହି ନୁହଁ। ଓଡ଼ିଶାକୁ ଛି ଛାକର, ସବୁ କେନ୍ଦ୍ର ଆଉ ସବୁ ଓଡ଼ିଶାକୁ ଛି ଛାକର କରିବ। ସେତେବେଳେ କ'ଣ ହବ? କିଏ ମୁହଁ ରହିବ? ଏଇ 10-20 ବର୍ଷର ଶାସନ କରିଦେଲେ କେହି ନେତା ପାଲଟି ଯାଆନ୍ତି ନାହିଁ। ନେତା ହେବାକୁ ହେଲେ ସମସ୍ତଙ୍କର ଦୁଃଖ ବୁଝିବାକୁ ପଡ଼େ। ଲୋକନୀତି ଆଉ ରାଜନୀତି ଭିତରେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଆସନ୍ତୁ ମୋ ଠାରୁ ବୁଝିବେ, ଆମ ପିଲାଙ୍କ ଠାରୁ ବୁଝିବେ। ଜାଣିଛନ୍ତି କ'ଣ ଲୋକନୀତି କ'ଣ, କ'ଣ ରାଜନୀତି ସେ ଜାଣିଛନ୍ତି? ଏଠି ଝିଅ ବୋହୂ ମାନେ ରାସ୍ତାରେ ବସିବେ, ଏଇଟା ନାରୀ ସଶକ୍ତିକରଣ ରାଜ୍ୟ? ମାନେ ଆଉ ତ ତାଙ୍କୁ ବହୁତ ଆମ ପିଲାମାନେ ଆମେ ବହୁତ ସମ୍ମାନ ସହ ତାଙ୍କୁ କହିଲୁ ବହୁତ କିଛି ମଧ୍ୟ ତାଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ଆମେ ବହୁତ କିଛି ତାଙ୍କ ନତମସ୍ତକ, ଏବେ ବି ତାଙ୍କ ଆଗରେ ଆମେ ନତମସ୍ତକ। ସେ ଓଡ଼ିଶା ପାଇଁ ଯାହା ବି କରନ୍ତୁ। 2012 ମସିହାରୁ ସାର୍ ପୋଷ୍ଟ ବାହାରିନି। ଯଦି ସିଏ ଏଲିଜିବୁଲ୍ ଥିଲେ, ଯଦି CCS health worker କ'ଣ ପାଇଁ ରଖିଲେ? ତାଙ୍କ ପାଖରେ ପେଣ୍ଡେମିକ୍ ସିଚୁଏସନ୍ରେ ପିଲା ନଥିଲେ ବୋଲି ସେ ରଖିଲେ ଆମକୁ, CCS health worker ମାନଙ୍କୁ ସେମାନେ ରଖିଲେ। ବର୍ତ୍ତମାନ ସିଚୁଏସନ୍ରେ କ'ଣ କୋଭିଡ଼ ଚାଲିଗଲା? ଯଦି କୋଭିଡ଼ ଚାଲିଗଲା, ଆମକୁ ଇମ୍ୟୁନାଇଜେସନ୍, VHND ଏସବୁ କାମରେ ଆମକୁ କ'ଣ ପାଇଁ ଲଗେଇଲେ ସେ? କାହିଁକି ଆମକୁ ଲଗେଇଲେ? ତାଙ୍କ ପାଖରେ ଯଦି ସଫିସିଏଣ୍ଟ ହେଲ୍ଥ ୱାର୍କର ଥିଲେ, ସଫିସିଏଣ୍ଟ ଆଶା କର୍ମୀ ଥିଲେ, ମାଆମାନଙ୍କ ଆକାଉଣ୍ଟକୁ, ଏଇଟା ଗୋଟେ ମୁଁ କହୁନି, ମାଆମାନଙ୍କ ଆକାଉଣ୍ଟକୁ ପଠେଇ ଦେଉଛନ୍ତି 5,000, 10,000 ଟଙ୍କା। ମା ମାନେ ଖାଉଛନ୍ତି ନା ନାହିଁ? ମା ମାନେ କୁପୋଷଣ ଶିକାର ଆଜି କାହିଁକି ହେଉଛନ୍ତି? ପଠେଇ ଦେଉଛନ୍ତି। ଯାଇକି ଥରେ ଦେଖନ୍ତୁ। ଆମର ଆଜି ବହୁତ ପିଲା ଅଛନ୍ତି, ତାଙ୍କ ଆକାଉଣ୍ଟକୁ ସାଲାରୀ ଆସିନି। ଆମେ ମାନେ ବିନା ପାରିଶ୍ରମିକରେ ବି ଆମର ବହୁତ ଡିଷ୍ଟ୍ରିକ୍ଟ ପିଲା କାମ କରୁଛୁ। ସେ ଜାଣିନାହାନ୍ତି ମାନେ କେଉଁ ଟାଇପ୍ର ସିଚୁଏସନ୍। ଆମେ ନିଜେ ସ୍କୁଟିରେ ତେଲ ପୋଡ଼ି, ନିଜ ହାତରୁ ପଇସା ଖର୍ଚ୍ଚ କରି ବାପା ମା ପାଠ ପଢ଼େଇଲେ। ଯଦି ସିଏ ତାଙ୍କର ଯଦି ପଇସା ଦେବାର ନଥିଲା, ଯଦି ସିଏ ଆମକୁ ଚାହୁଁନଥିଲେ, ସିଏ ଆମକୁ ଡେଲି ବେସିକ୍ ପେମେଣ୍ଟ ଲେଖିଲେ ଫର୍ମରେ, ସେଥିରେ ବି ଆମେ ଏଗ୍ରି ହେଲୁ। ତାପରେ ଆମକୁ ଦିନ ମଜୁରିଆ କରିଦେଲେ, ସେଥିରେ ବି ଆମେ ଏଗ୍ରି ହେଲୁ। ଆମକୁ ନିଯୁକ୍ତି ବର୍ତ୍ତମାନ ଆଉ ଆମେ କିଛି କହିବା ପାଇଁ ଚାହୁଁନୁ। ଯଦି ଯୁକ୍ତି କରିବାର ଅଛି, ମଇଦାନ ଉପରକୁ ଆସି ଆମ ସହିତ ଯୁକ୍ତି କରନ୍ତୁ। ଚେତାବନୀ, ଆହ୍ୱାନ, ଧମକ ବି, ଆସି ଯୁକ୍ତି କରନ୍ତୁ, ଆମେ ତାର ଉତ୍ତର ପ୍ରତି ଉତ୍ତର କରିବୁ। ବର୍ତ୍ତମାନ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖନ୍ତୁ, ତାଙ୍କର ଜିଲ୍ଲା ରିପୋର୍ଟ ମାଗିକି ସବୁ ଦେଖନ୍ତୁ, ଥଇଥାନ କରନ୍ତୁ, କେତେ ସ୍ୱାସ୍ଥ୍ୟକର୍ମୀମାନଙ୍କର ପୋଷ୍ଟ ସବୁ ଖାଲି ଅଛି। ସମାଧାନ କେମିତି କରିବେ? ଏବାରେ 2 ଟଙ୍କିଆ ଚାଉଳ ବାଣ୍ଟିବାକୁ ତାଙ୍କ ପାଖରେ ପଇସା ଏବାରେ ସମୟ ଅଛି, ସେ ସମାଧାନ କରିବେ? ମୋ ଆକାଉଣ୍ଟକୁ ପଇସା ପଠାଉଛନ୍ତି, ଦେଖନ୍ତୁ କେତେ ମଦ ପିଇକି ତାଙ୍କ ସ୍ୱାମୀମାନେ ବୁଲୁଛନ୍ତି, ଦେଖନ୍ତୁ, ସେଇଟା ଦେଖନ୍ତୁ। କେତେ ନାରୀ କୁପୋଷଣ ଶିକାର ହେଉଛନ୍ତି ଦେଖନ୍ତୁ। ସେଇଟାକୁ ଫାଇଣ୍ଡ ଆଉଟ୍ କିଏ କରିବ? ସ୍ୱାସ୍ଥ୍ୟକର୍ମୀ ହିଁ କରିବ। ସେଇଟାକୁ ସ୍ୱାସ୍ଥ୍ୟକର୍ମୀ ହିଁ କରିବ। ସ୍ୱାସ୍ଥ୍ୟକର୍ମୀ ରାସ୍ତାରେ ବସିବେ। କରୋନା ଯୋଦ୍ଧା କି କରୋନା ଯୋଦ୍ଧା ବା ଆମେ କି କରୋନା ଯୋଦ୍ଧା? ଆମକୁ ଏଇ କରୋନା ଯୋଦ୍ଧାକୁ ଏଇ ନ୍ୟାୟ, ଏଇ ସମ୍ମାନ? ଯେପର୍ଯ୍ୟନ୍ତ ତାଙ୍କୁ ଧମକ ଦିଆଗଲା, ଚେତାବନୀ ବି ଦିଆଗଲା, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଏମିତି ବସିକି ରହିବୁ, ବସିକି ରହିଛୁ। ଆଉ କ'ଣ କରିବୁ ସେ ବି ଦେଖିବେ। ଗୋଟେ କଥା, ତାଙ୍କୁ ଚେତାବନୀ ବି ଆମେ ଦେଉଛୁ, ତାଙ୍କୁ ସମ୍ମାନ କରୁଛୁ, ତାଙ୍କୁ ଚେତାବନୀ ଆମେ ଦେଉଛୁ। ତାଙ୍କ ପାଖ।